ଆମର ଆଜି ଘରେ କୌଣସି ଗୋଟେ ଜିନିଷ ନାହିଁ। ଗୋଟିଏ ଝିଅ ପାଇଁ ଆମର ସବୁ ନଷ୍ଟ ହୋଇଯାଇଛି। ଟଙ୍କା ପଇସା, ସୁନା ଗହଣା, ମାନ ସମ୍ମାନ କଲା, ଶେଷକୁ ମୋ ପୁଅକୁ ବି ସେ ମାରିଦେଲା। ମୋ ପୁଅ ଯଦି ଥାନ୍ତା, ଆଜି କିଛି ନଥିଲା ଆମର। ସିଏ ତ ଯଦି ଠିକ୍ ତାକୁ ଭଲ ପାଇଥାନ୍ତା, ସେ ତ ନିଜେ ନିଜେ ଆଣିକି ଜିନିଷ ଫେରେଇ ଦେଇଥାନ୍ତା, ଯଦି ତାର ଭଲ ପାଇବା ଥାନ୍ତା। ଏଇଠୁ ଆମେ ମୁଁ କାହିଁକି କହୁଛି ନା ବ୍ଲାକମେଲ୍, ଯେହେତୁ ସେ ଝିଅକୁ ବହୁ ଅଧିକା ବର୍ଷ, ମୋ ପୁଅ କମ୍ ବର୍ଷ। ସେ ଯଦି ଭଲ ଠିକ୍ ହୃଦୟରୁ ପାଇଥାନ୍ତା, ମୋ ପୁଅ ଯେତେବେଳେ ଗୋଡ଼ ଭାଙ୍ଗି ପଡ଼ିଲା, ତାକୁ ଏତେ ମୋ ପୁଅ କହିଛି, ମୁଁ ବି କହିଛି ଜିନିଷ ଫେରେଇ ଦେ, ସେ କିନ୍ତୁ ଜିନିଷ ଦେଲାନି। ମୋତେ ଆଜି ମୋର ଗୋଟେ ମୁଦି ଦରକାର, ମୋତେ ଚେନ୍ ଦରକାର। ତାକୁ ଆମେ କହିଲୁ, ଆରେ ତୁ ଯଦି ଭଲ ପାଇଛୁ, ଭଲ ପାଇଲେ କ'ଣ ଏମିତି ସବୁ ଜିନିଷ ନିଅନ୍ତି କି? ଏତେ ଟଙ୍କା, ଏତେ ଗହଣା ଗାଣ୍ଠି କେମିତି ଦେଇଦେଲୁ? ଆମେ ସେତେବେଳେ ଯେହେତୁ ପୁଅ ଦେହ ଖରାପ ଥିଲା, ତାକୁ ଆଉ ଏତେ ଟେନସନ୍ ଦେଲୁନୁ। ତାପରେ ଆସିଲେ ଯଦି କିଛି ଆଉ ନାହିଁ, ଆମେ ଦେଖିଲୁ ମୋର ଗହଣା ଗାଣ୍ଠି ଅଛି, ତାକୁ ତ ହେଲେ ବିକିଦେଲେ କିଛି ପଇସା ଆସିବ। ତାକୁ ଆସିକି ଦେଖିଲା ବେଳକୁ ମୋ ହାର, ଚେନ୍ ଆଉ କାନର ମୁଦି ସେଗୁଡ଼ାକ ବି କିଛି ନାହିଁ। ମୋ ପୁଅ ଏତେ ଶାନ୍ତଶିଷ୍ଟ ସରଳ ଥିଲା, 50 ଟଙ୍କା 100 ଟଙ୍କା ନେଇକରି ଖର୍ଚ୍ଚ କରି ଏପର୍ଯ୍ୟନ୍ତ କିଛି କରିନଥିଲା। ସିଏ ହଠାତ୍ ଏତେ ଟଙ୍କା ପଇସା କେମିତି ଦେଇଦେଲା? ଦେଖିଲୁ ଇଏ ଗୋଟେ ବଡ଼ ଝିଅଟେ ଅଛି, ଯେହେତୁ ବଡ଼ ଝିଅଟେ ଅଛି ଇଏ ତ ଆମେ ତ ଜାଣିପାରିଲୁ ଯେ ଇଏ ଆକୁ ହିଁ ଇଏ ଗୋଟେ କ'ଣ ବ୍ଲାକମେଲିଂର ଶିକାର ହେଇକିରି ୟାକୁ ବୋଧେ ଦେଇଦେଇଛି ସବୁ ଯାକ। ଆମେ ରେଜିଷ୍ଟ୍ରି ମ୍ୟାରେଜ୍ କରିଛୁ, ଆମେ ମନ୍ଦିରରେ ବାହା ହେଇଛୁ, ଆମର ବେବି ହେବ। ମାନେ ଆମକୁ ପୁରା, ମୁଁ ଖାଲି କ'ଣ ମୋ ପୁଅକୁ ଟେନସନ୍ ନୁହଁ, ଆମେ ବି ଆଜି ପର୍ଯ୍ୟନ୍ତ ପୁରା ଶାରୀରିକ ମାନସିକ ଯନ୍ତ୍ରଣା ସେ ମୋ ପୁଅକୁ ଦେବା ସାଙ୍ଗରେ ଆମେ ବି ପାଇ ଆସିଛୁ ଆଜି ଯାଏ। ସୁଜିତ କୁମାର ପ୍ରଧାନ, ତାର ଏବେକାର ବୟଫ୍ରେଣ୍ଡ ଆଉ ବେବି ବିଶ୍ୱାଳ ମିଶିକିରି ମୋତେ ମାନସିକ ଯନ୍ତ୍ରଣା ଦେଇଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ବେବି ବିଶ୍ୱାଳକୁ ଦାୟୀ କରିଛି। ଏ ବେବି ବିଶ୍ୱାଳ ପାଇଁ ମୁଁ ମରିଛି। ବାପା, ତୁମେ ତାକୁ ଛାଡ଼ିବନି, ମୋ ଆତ୍ମା ଶାନ୍ତି ପାଇବନି, ତୁମେ ମୋ ପାଇଁ ଲଢ଼ିବ। ଆମେ କ'ଣ କରିବୁ? ଏ ଭଲ ପାଇବା ଚକରେ ଯଦି ଗୋଟେ ଝିଅଟେ ମରିଯାଇଥାନ୍ତା ଆଜି, ଏମିତି କରିଥାନ୍ତା, ତାହେଲେ ସେ ପୁଅ କିଏ ତା ନାଁ ବାହାରିଥିଲେ ତାକୁ ବାନ୍ଧିକି ଆଣି ପୁରେଇ ସାରନ୍ତାଣି। ଆମେ ଆଉ କେତେ, ମୋ ପୁଅ ନିଜେ ଲେଖିଛି, ନିଜେ କହିଲା ଫୋନ୍ କରିକିରି, ସେ ରେକର୍ଡ଼ିଂ ଅଛି। ଆମେ କ'ଣ ଆଉ କେତେ ପ୍ରମାଣ ଆମେ ପ୍ରମାଣ ଯୋଗେଇବୁ? ପୋଲିସକୁ ଯେତିକି ପ୍ରମାଣ ଦେଲେ ବି ତାଙ୍କର ହେଉନି, ଆହୁରି ଏଭିଡେନ୍ସ ଦରକାର। ଆମ କି ଏଭିଡେନ୍ସ ଦରକାର? ଆମେ କ'ଣ କରିବୁ?
ଯେଉଁ ସମୟରେ ଗୋଟେ ପିଲା ପାଠ ପଢ଼ିକି ନିଜ ବାପା ମାଆଙ୍କ ସାହାରା ହେବା କଥା, ସେହି ସମୟରେ ପିଲାମାନେ ଏମିତି କିଛି ଭୁଲ ପଦକ୍ଷେପ ନେଇଯାଉଛନ୍ତି, ଯାହା ପାଇଁକି ବାପା ମାଆ ମାନେ ବେସାହାରା ହେଇଯାଉଛନ୍ତି। ଏହିପରି ଏକ ଦୁଃଖଦ ଘଟଣା ଘଟିଛି କଟକ ଅନ୍ତର୍ଗତ କନିକା ଛକ ସିବିଆର୍ କଲୋନୀରେ ସୂର୍ଯ୍ୟକାନ୍ତଙ୍କ ସହିତ, ଯାହାଙ୍କର ବୟସ ମାତ୍ର 20 ବର୍ଷ ଥିଲା। ସେଇ 20 ବର୍ଷ ବୟସ ମଧ୍ୟରେ ସେ ଜଣକୁ ଭଲ ପାଇ ବସିଥିଲେ। କ'ଣ ହେଇଥିଲା ସେଇ ଭଲ ପାଇବା ମଧ୍ୟରେ, ଯାହାକି ସେ ମଞ୍ଚେଶ୍ୱର ଥାନାରେ କରିବା ପୂର୍ବରୁ 4 ମାସ ପୂର୍ବରୁ ମଞ୍ଚେଶ୍ୱର ଥାନାରେ ଏକ ଏଫଆଇଆର୍ ଲେଖିଥିଲେ ତାଙ୍କ ପ୍ରେମିକା ଏବଂ ପ୍ରେମିକାଙ୍କ ଫ୍ୟାମିଲି ପାଇଁ। ସେ ଏଫଆଇଆର୍ରେ ଥିଲା କି ସେମାନେ ତାଙ୍କ ପ୍ରେମିକା ଆଉ ତାଙ୍କ ପ୍ରେମିକାର ପରିବାର ତାଙ୍କୁ ମାନସିକ ଯନ୍ତ୍ରଣା ଦେଉଛନ୍ତି ଆଉ ତାଙ୍କଠାରୁ ସବୁକିଛି ଲୁଟି ନେଇଛନ୍ତି। କିନ୍ତୁ ମଞ୍ଚେଶ୍ୱର ଥାନା ଏ ଲାଗି କୌଣସି ପଦକ୍ଷେପ ନେଇନଥିଲା, ଯାହାର 4 ମାସ ପରେ ସୂର୍ଯ୍ୟକାନ୍ତ ଭରତପୁର ଥାନା ଅନ୍ତର୍ଗତ ଏକ ଓୟୋ ରୁମ୍ରେ କରିଥିଲେ। ତ କ'ଣ ରହିଥିଲା ପୁରା ସତ କଥା, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୂର୍ଯ୍ୟକାନ୍ତଙ୍କ ବାପା ଆଉ ମା, ତାଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ସୂର୍ଯ୍ୟକାନ୍ତ ଏମିତି କ'ଣ ହେଇଗଲା ତାଙ୍କ ସହିତ ଯେ ସେ ଏତେ ବଡ଼ ଷ୍ଟେପ୍ ନେବାକୁ ପଛେଇଲେନି?
ଆମେ ତ ଏବେ ଯାହା ଜାଣିଲୁ, ଆଗରୁ ତ କିଛି ଜାଣିପାରିନଥିଲୁ। କାହିଁକିନା ମୋ ପୁଅ ଆମେ ଫାଷ୍ଟ ତାର ସ୍କୁଲ ଯେତେବେଳେ ସରିଗଲା, +2 ପଢ଼ିବା ପାଇଁ ଆମେ ଆସି ଏଠି ଭଡ଼ା ଘର କରି ରହିଲୁ। ଆଉ ମୋ ସ୍ୱାମୀ ତ ସତ୍ୟବାଦୀରେ ରୁହନ୍ତି, ଆମେ ମା ପୁଅ ରହୁଥିଲୁ। ସିଏ କିନ୍ତୁ ତାର ପାଠ ପଢ଼ାପଢ଼ି ଠିକ୍ କରୁଥିଲା, ସେ ବହୁତ କଥା ମାନୁଥିଲା, ବହୁତ ଭଲ ପିଲା ଥିଲା। କିନ୍ତୁ ହଠାତ୍ ତାର 6/4ରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ଯେଉଁଦିନ ସକାଳୁ ହେଲା, ସେ ଆମକୁ କହିକିରି ଗଲା ଯେ, ମୋ ସ୍ୱାମୀ ବି ସେତେବେଳେ ଛୁଟିରେ ଆସିଥିଲେ, ବାପା ମୁଁ ପେଟ୍ରୋଲ ପକାଇବାକୁ ଯାଉଛି, ଏହା କହିକିରି ଗଲା। ଯିବାର ଠିକ୍ 15-20 ମିନିଟ୍ ଭିତରେ ଗୋଟେ ଫୋନ୍ ଆସିଲା ଯେ, ଆଉ ମୋ ସ୍ୱାମୀଙ୍କ ନମ୍ବରକୁ ଫୋନ୍ ଆସିଲା ଯେ ସୂର୍ଯ୍ୟକାନ୍ତଙ୍କର ବାପା କହୁଛନ୍ତି, ଆଉ ଆପଣଙ୍କ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ଜଲ୍ଦି ଆସନ୍ତୁ। ଆମେ ସେଇଠୁ ତାକୁ ସେଠି ଯାଇକରି ପହଞ୍ଚିଲୁ, ଆମେ 2 ଜଣ ଯାକ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ତାକୁ ଫାଷ୍ଟ ଏସ୍ସିବି ମେଡ଼ିକାଲ ନେଲୁ। ଏସ୍ସିବିରୁ ସେଇଠୁ ଯେତେବେଳେ ଟ୍ରିଟମେଣ୍ଟ ତାର ସେଠି ପହଞ୍ଚିଲା ପରେ ତାର ପାଦଟା ପୁରା ନଷ୍ଟ ହେଇଯାଇଥିଲା, ଡାହାଣ ଗୋଡ଼ ପାଦଟା। ସେଠୁ ସେମାନେ ଅପରେସନ୍ ପାଇଁ ଯେତେବେଳେ ଡେରି ହେଲା କହିଲେ, ଆମେ ତାକୁ ରାଜ ହସ୍ପିଟାଲ ଯେଉଁ ଚାଉଳିଆଗଞ୍ଜ ସେଠିକି ନେଇଗଲୁ। ସେଠି ନେଲା ପରେ ସେଠି ଯେତେବେଳେ ପହଞ୍ଚିଲୁ ଆମେ, କିନ୍ତୁ ହସ୍ପିଟାଲରେ ପହଞ୍ଚିଲା ପରେ ଗୋଟେ ଝିଅ ଆସିଲା, ହଠାତ୍ ଗୋଟେ ଝିଅ ଆସିକି ପହଞ୍ଚିଲା। ସେଠି ଯେତେବେଳେ ପହଞ୍ଚିଲା, ତାପରେ ପୁଅକୁ ଆମେ ପଚାରିଲୁ ଯେ ଇଏ ଝିଅ କିଏ? ସେ ଆସିଲା, ବସିଲା, ଆମେ ହଠାତ୍ ଆଉ ତାକୁ କିଛି କହିପାରିଲୁନୁ। ନା ମୋ ସାଙ୍ଗ ସିଏ। ପୁଅ ଆମକୁ କହିଲା ଯେ ମୋ ସାଙ୍ଗ। ସେ ଝିଅ ସେଠୁ ରାଜ ହସ୍ପିଟାଲରେ ଯାଇ, ସେ ରାଜ ମାନେ ଏସ୍ସିବି ଫାଷ୍ଟ ଯାଇଥିଲା, ତାପରେ ରାଜ ହସ୍ପିଟାଲକୁ ଗଲା। ସେଠୁ ଆମ ସେ ରୁମ୍ରେ ବି ଯାଇ ବସିଥିଲା। ତାପରେ ମୋ ପୁଅର ରାତି 9ଟା ବେଳକୁ ଅପରେସନ୍ ହେଲା।
ସେ ଝିଅ ବି ସେ ପର୍ଯ୍ୟନ୍ତ ଥାଏ। ସନ୍ଧ୍ୟା 7ଟା 7:30 ପାଖାପାଖି ଆଉ ଗୋଟେ ଝିଅ ଆସିଲା, ଆଉ ତା ସାଙ୍ଗରେ ଗୋଟେ ପୁଅ ଆସିଲା। ସେ ଯେତେବେଳେ ପୁଅକୁ ଦେଖା କରିବାକୁ ଆସିଲେ, ଯେତେବେଳେ ପଚାରିଲୁ ଇଏ କିଏ, ନା ସେ ଯେଉଁ ଝିଅ ଆସିଛି ସେ ତାଙ୍କ ସାଙ୍ଗ, ତ ମୋର ସାଙ୍ଗ ସିଏ। ସେ ପୁଅ ଝିଅ 2 ଜଣ ଆସିଲେ, ସେମାନେ ସବୁ ରହିଲେ। ରହିଲା ପରେ ଯେତେବେଳେ ମୋ ସ୍ୱାମୀ ସବୁ, ମୋ ସ୍ୱାମୀଙ୍କୁ କହିଲେ ଯେ ମାନେ ଏ ଝିଅମାନେ ଏତେ ସମୟ ଯାଏ କ'ଣ ପାଇଁ ଏଠି ଅଛନ୍ତି, ଆଙ୍କୁ କୁହ ଏମାନେ ଯାଆନ୍ତୁ ଭାରି, କାହିଁକିନା ଆମର ବି ସମସ୍ତେ ଆସୁଛନ୍ତି, ଏ ତ ଆସିଲେ ସାଙ୍ଗ କହୁଛନ୍ତି, ଏପର୍ଯ୍ୟନ୍ତ କ'ଣ ପାଇଁ ଏତେ ରାତି ହେଲାଣି ଅପେକ୍ଷା କରିଛନ୍ତି। ମୋ ସ୍ୱାମୀ ଯେତେବେଳେ ତାଙ୍କୁ କହିଲେ ଯାଇକିରି ଯେ ତମେ ମା ଆସିଲ, ସାଙ୍ଗ କହିଲ, ସାଙ୍ଗ ବୋଲି ପରିଚୟ ଦେଲ, ଆଉ ଏପର୍ଯ୍ୟନ୍ତ ଏତେ ରାତି ହେଲାଣି କାହିଁ ବସିଛ, ତମେ ଯାଅ। ତାମାନେ ସେମାନେ ସବୁ ପଳେଇଲେ। ତାପରେ ମୋ ପୁଅର ଯେତେବେଳେ ଅପରେସନ୍ ପାଇଁ ଅପରେସନ୍ ହେଇଗଲା, କାହିଁକିନା ମୋ ଦିଅରଙ୍କର ସେ ହସ୍ପିଟାଲରେ ଚିହ୍ନା ପରିଚୟ ଥିଲା, ସେ କହିଲେ ଆମେ ପଛରେ ପଇସା ବ୍ୟବସ୍ଥା ଟଙ୍କା ବ୍ୟବସ୍ଥା କରିବେ, ଆଗ ଅପରେସନ୍ ହେଇଯାଉ। ତାପରେ ଆମର ଟଙ୍କା ଯେତେବେଳେ ତା ପରଦିନ ଦରକାର ହେଲା ସକାଳକୁ, ମୋ ସ୍ୱାମୀ ଯେତେବେଳେ ଆସିଲେ ଘରକୁ ଟଙ୍କା ନେବାକୁ ଆସିଲା ବେଳକୁ ଯେତେବେଳେ ଗଡ଼ରେଜରେ ଖୋଜିଲେ ଆଉ ଟଙ୍କା କିଛି ନାହିଁ। ତାପରେ ଯାଇକିରି ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ। ସେ ଯାଇକି ପୁଅକୁ ପଚାରିଲେ ଯେ ଏତେ ଟଙ୍କା ଥିଲା ଆଉ ସବୁ ଟଙ୍କା କ'ଣ ହେଲା, କାହିଁକିନା ଆମେ ମା ପୁଅ ତ ରହୁଥିଲୁ ଘରେ, ଏ ଟଙ୍କା ସବୁ କ'ଣ ହେଲା? ସେ ସେଇଠୁ କହିଲା, ବାପା ଆଉ କାଲି ଯେଉଁ ଝିଅଟି ଆସିଥିଲା, ଫାଷ୍ଟ ଯେଉଁ ଝିଅ ଆସି ପହଞ୍ଚିଲା, ମୁଁ ଯାହାକୁ ସାଙ୍ଗ ବୋଲି କହୁଥିଲି, ତା ନାଁ ହେଉଛି ବେବି ବିଶ୍ୱାଳ, ଆଉ ମୁଁ ତାକୁ ଭଲ ପାଏ, ଆଉ ସିଏ ମୋତେ ବିଭିନ୍ନ କଥା କହିକିରି ମୁଁ ତାକୁ ସବୁ ମୋତେ ଟଙ୍କା ମାଗିଛି, ମୁଁ ତାକୁ ସବୁ ଟଙ୍କା ଦେଇଦେଇଛି କହିଲା। କିନ୍ତୁ ତାପରେ ସେ ଯେଉଁ ଝିଅ ଆଉ ପୁଅ ଆସିଥିଲେ, ସିଏ ହେଉଛନ୍ତି ତା ସାଙ୍ଗ। ସେ ଜଣକ, ସେ ଝିଅ ନାଁ ହେଉଛି ରୋଜି, ଆଉ ସେ ଯେଉଁ ପୁଅ ଆସିଥିଲା ତା ନାଁ ହେଉଛି ଲକିଲାଲ, ସିଏ ବି ବେବି ବିଶ୍ୱାଳର ସାଙ୍ଗ। ଟଙ୍କା ସବୁଠୁ ଦେଖିଲୁ ନାହିଁ। ତାପରେ ମୋ ସ୍ୱାମୀ ସେଠୁ ତାଙ୍କ ATM ଫେଟିଏମ୍ ସବୁ ନେଇକି ଚେକ୍ କଲେ, ମୋ ପୁଅର ATM, ତାଙ୍କ ATM, ମୋ ATM ବି ନେଇ ଚେକ୍ କଲେ, ସେ ମୋ ସ୍ୱାମୀଙ୍କର କ୍ରେଡ଼ିଟ୍ କାର୍ଡ଼ ସବୁ ନେଇ ଦେଖିଲା ବେଳକୁ ସେଥିରେ ବି ଟଙ୍କା ନାହିଁ, କିଛି ନାହିଁ। ଆକାଉଣ୍ଟ ଚେକ୍ କଲାବେଳକୁ ତାକୁ ପଚାରିବାରୁ ସେ ସେଇଠୁ କହିଲା ଯେ ମୁଁ ଟଙ୍କା ସବୁ ଖର୍ଚ୍ଚ ହେଇଯାଇଛି। ମୁଁ ସେଇଠୁ ଯେତେବେଳେ ମୋ ସ୍ୱାମୀ ଯେତେବେଳେ ସବୁ ଷ୍ଟେଟମେଣ୍ଟ ବାହାର କଲେ, ଦେଖିଲା ବେଳକୁ ବେବି ବିଶ୍ୱାଳ ନାଁରେ ବହୁତ ସବୁ ସୁନା କିଣା ହେଇଛି, ପୁଅ ତାକୁ ସବୁ କିଣିଛି ସୁନା। ତାକୁ ପଚାରିଲା ବେଳକୁ ସେ ସେଇଠୁ ଧୀରେ ଧୀରେ ସବୁ ମାନିଲା, ମାନେ ତାକୁ ତ କରିବା ପାଇଁ କେତେ ଦିନ ଟାଇମ୍ ଲାଗିଲା। ତା ଆସ୍ତେ ଆସ୍ତେ ସେଇଠୁ କହିଲା, ମୁଁ ତାକୁ ଚେନ୍ ଦେଇଛି, ମୁଦି ଦେଇଛି, ଲକେଟ୍ ଦେଇଛି, ଆଉ ସିଏ ମୋ ଠାରୁ ସବୁ କହେ, ମୋତେ ଆଜି ମୋର ଗୋଟେ ମୁଦି ଦରକାର, ମୋତେ ଚେନ୍ ଦରକାର। ତାକୁ ଆମେ କହିଲୁ, ଆରେ ତୁ ଯଦି ଭଲ ପାଇଛୁ, ଭଲ ପାଇଲେ କ'ଣ ଏମିତି ସବୁ ଜିନିଷ ନିଅନ୍ତି କି? ଏତେ ଟଙ୍କା ଏତେ ଗହଣା ଗାଣ୍ଠି କେମିତି ଦେଇଦେଲୁ? ଆମେ ସେତେବେଳେ ଯେହେତୁ ପୁଅ ଦେହ ଖରାପ ଥିଲା, ତାକୁ ଆଉ ଏତେ ଟେନସନ୍ ଦେଲୁନୁ। ତାପରେ ଆସିଲେ ଯଦି କିଛି ଆଉ ନାହିଁ, ଆମେ ଦେଖିଲୁ ମୋର ଗହଣା ଗାଣ୍ଠି ଅଛି, ତାକୁ ତ ହେଲେ ବିକିଦେଲେ କିଛି ପଇସା ଆସିବ। ତାକୁ ଆସିକି ଦେଖିଲା ବେଳକୁ ମୋ ହାର, ଚେନ୍ ଆଉ କାନର ମୁଦି ସେଗୁଡ଼ାକ ବି କିଛି ନାହିଁ। ତାକୁ ବି ପୁଅକୁ ଯାଇ ପଚାରିଲା ବେଳକୁ ସିଏ କହିଲା, ସିଏ ବି ତାକୁ ସବୁ ମୁଁ ତାକୁ ଗୋଟେ ଗୋଟେ ଜିନିଷ କରି ସବୁ ଦେଇଦେଇଛି, ସେ ସବୁ ନେଇଯାଇଛି। ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଏତେ ସବୁ ଦେଇ ଦେଇଛି। ତାପରେ ଆମେ ହସ୍ପିଟାଲ ରହିଲୁ, ହସ୍ପିଟାଲରୁ ଘରକୁ ଆସିଲୁ। ଘରକୁ ସେଠୁ ଆସିକିରି ପହଞ୍ଚିଲା ପରେ ପୁଅ ଆମର ପୁରା ସମ୍ପୂର୍ଣ୍ଣ ରେଷ୍ଟରେ ରହିଲା। ରେଷ୍ଟରେ ଯେତେବେଳେ ରହିଲା, 4 ମାସ ପୁରା ରେଷ୍ଟରେ ରହିଲା, ଏଠି ବେଡ଼୍ ରେଷ୍ଟରେ ରହିଲା। ତାର ଯେଉଁ ପାଦର 4ଟାକ ଆଙ୍ଗୁଠି ପୁରା ହାଡ଼ ଭାଙ୍ଗି ଯାଇଥିଲା, ଅପରେସନ୍ ହେଲା, ସେ ତାପରେ ପ୍ଲାଷ୍ଟିକ୍ ସର୍ଜରୀ ହେଲା। ତାପରେ 21/5ରେ ଏଠି ମୋ ପୁଅ ରହିବା ଭିତରେ ବେବି ବିଶ୍ୱାଳ ରୋଜି ଦିନେ ହଠାତ୍ ଆସିକିରି ପହଞ୍ଚିଲେ। ପୁଅ ବି ସେଠୁ କହିଲା, ସେ କ'ଣ ତାଙ୍କର ଫୋନ୍ରେ କଥା ହେଇଛନ୍ତି, ପୁଅ ସେଠୁ କହିଲା ଆଉ ସେମାନେ ଆସିଛନ୍ତି, ତାଙ୍କ ଘରକୁ ଡାକ। ଆମେ ଯେତେବେଳେ ଜାଣିସାରିଲୁଣି ଯେ ପୁଅ ତ ସବୁ ଏତେ ଟଙ୍କା ଦେଇସାରିଛି, ସୁନା ଗହଣା ଗାଣ୍ଠି ସବୁ ଦେଇସାରିଛି, ଆଉ ଭଲ ପାଇଛି କହୁଛି। ତାପରେ ଜାଣିଲୁ ଯେତେବେଳେ ପୁଅ କହିଲା ଯେ ତାକୁ 25 ବର୍ଷ, ଆମେ ଦେଖୁଛୁ ଆମ ପୁଅଟାର 20 ବର୍ଷ। ଇଏ ଯେତେବେଳେ ମୋ ପୁଅ ଏତେ ଶାନ୍ତ ଶିଷ୍ଟ ସରଳ ଥିଲା, 50 ଟଙ୍କା 100 ଟଙ୍କା ନେଇକରି ଖର୍ଚ୍ଚ କରି ଏପର୍ଯ୍ୟନ୍ତ କିଛି କରିନଥିଲା, ସିଏ ହଠାତ୍ ଏତେ ଟଙ୍କା ପଇସା କେମିତି ଦେଇଦେଲା? ଦେଖିଲୁ ଇଏ ଗୋଟେ ବଡ଼ ଝିଅଟେ ଅଛି, ଯେହେତୁ ବଡ଼ ଝିଅଟେ ଅଛି ଇଏ ତ ଆମେ ତ ଜାଣିପାରିଲୁ ଯେ ଇଏ ଆକୁ ହିଁ ଇଏ ଗୋଟେ କ'ଣ ବ୍ଲାକମେଲିଂର ଶିକାର ହେଇକିରି ୟାକୁ ବୋଧେ ଦେଇଦେଇଛି ସବୁଯାକ, ନହେଲେ ଏତେ ଛୋଟ ପିଲା ଏତେ ସବୁ କେମିତି ଦେଇଦେଲା? ଆ ବୟସକୁ ତା ବୟସ ଦେଖିଲା ବେଳକୁ ସେମାନେ ସେଇଠୁ ଆସିକି ପହଞ୍ଚିଲେ। ପହଞ୍ଚିକିରି ସେଇଠୁ ଡକୁମେଣ୍ଟ କଥା କହିଲେ। ଡକୁମେଣ୍ଟ ପୁଅ କହିଲା ହଉ ତାଙ୍କୁ ଡାକ। ଆମେ ବି ଦେଖିଲୁ ହଉ ଝିଅ ଦୁଇଟା ଯଦି ଆସିଛନ୍ତି ତାଙ୍କୁ ଡାକିଲୁ। ସେମାନେ ସେଇଠୁ ଘରକୁ ଆସିଲେ। ଆସିକି ତାଙ୍କର ଡକୁମେଣ୍ଟ ଯେତେବେଳେ କ'ଣ ତାକୁ କୁହାକୁହି ହେଲେ, ଆମେ ସେଇଠୁ ମୋ ସ୍ୱାମୀ ସେଇଠୁ PCRକୁ ଫୋନ୍ କଲେ, ମୁଁ ବି ଫୋନ୍ କରିଥିଲି। ଫୋନ୍ କଲେ ଯେ ତୁମେ କ'ଣ ନେବାକୁ ଆସିଛ, ଆମେ କଲ୍ କରୁଛୁ, ଥାନାବାଲା ଆସିଲେ ତୁମେ ତୁମର ଯାହା ନେବା କଥା ନେବ। ଏକଥା ଯେତେବେଳେ ଶୁଣିଲେ ସେମାନେ ସେଇଠୁ ପଳେଇଲେ। PCR ନାଁ ଯେତେବେଳେ ଶୁଣିଲେ ପଳେଇଲେ। PCR ବି ଆସିଥିଲା। ଆସିଲା ବେଳକୁ ଆମେ କହିଲୁ, ମୁଁ କଥା ହେଇଛି, ସେମାନେ କହିଲେ ହଁ ଦୁଇଟା ଝିଅ ଆସିଥିଲେ ସ୍କୁଟିରେ, ଆମେ ଗଲେ ଭାରି, ଆମେ ଦେଖିଲୁ, ପଳେଇଲା। ସେମାନେ ସେଇଠୁ ପଳେଇଲେ। ପୁଅ ସେଇଠୁ ଆମର ରହିଲା। ରହିଲା ପରେ ସେଇଠୁ ପୁଅର ସେଇଠୁ ଯେତେବେଳେ ତାର ଯେଉଁ ଅପରେସନ୍ ଯେତେବେଳେ ହେଇସାରିଥିଲା, ସେ ରେଷ୍ଟରେ ଥିଲା, ତାର ସେଇଠୁ 3ଟା ୱେୟାର ଫାଷ୍ଟ କଢ଼ା ହେଲା, ଆଉ ଗୋଟେ ୱେୟାର କଢ଼ା ହେଇନଥିଲା, ତାର ହାଡ଼ଟା ଜଏଣ୍ଟ ହେଇନଥିଲା। ତାର 22/7ରେ ଫାଷ୍ଟ 3ଟା ୱେୟାର କଢ଼ା ହେଲା। ତାକୁ ହସ୍ପିଟାଲ ନେଲୁ, କାଢ଼ିକି ଆଣିଲୁ। ତାପରେ ହଠାତ୍ 23/7ରେ ସେ ମାନେ ଜିଦି କଲା, ମୁଁ ଯିବି ବେବି ବିଶ୍ୱାଳ ପାଖକୁ, ମୋତେ ବେବି ଡାକିଛି, ମୁଁ ଯିବି। ମାନେ ସେ ଏମିତିକି ସେ ତାକୁ ଯାହା କହୁଥିଲା, ଆମେ ବି ଆଶ୍ଚର୍ଯ୍ୟ ଦେଖିକିରି, ଏ ପିଲା ଯେ କିଛି କହୁନଥିଲା, କିଛି କରୁନଥିଲା, ଏ ମାନେ ବାହାରକୁ ଗଲେ ବାପା ଦରକାର, ସବୁ ଦରକାର, ଇଏ ଏମିତି ଏକୁଟିଆ କ'ଣ ବାହାରିଲାଣି, ମୁଁ ଯିବି ତା ପାଖକୁ, ମୋତେ ବେବି ଡାକିଛି, ମୁଁ ଯିବି। ଯିବି ମାନେ ଆଉ ତାକୁ ମାନେ ଏମିତି ସେ ତାକୁ କରିବ। ଆମେ ଯାହା ଜାଣିପାରୁଛୁ ଏବେ ସବୁବେଳେ ଫୋନ୍ରେ, ଫୋନ୍ ଲାଇନ୍ରେ ସେ ଥିବ। ମାନେ ଆମେ ଏବେ ଯାହା ଜାଣୁଛୁ, ସେ ସବୁବେଳେ ପାଇଁ ଲାଇନ୍ରେ ଥିବ। ଆମେ କ'ଣ କଲୁ, କ'ଣ କଥା ହେଲୁ, କ'ଣ କଲୁ, ସେ ସବୁ ସେ ଝିଅ ସବୁ ଶୁଣେ। ତାକୁ ଯାହା କହିବ, ତୁ ଏବେ ଆ, ମାନେ ସେ ଏବେ ଯିବ। ଗଲା ଭାରି, ସେଇଠୁ ପଳେଇଲା, ମୁଁ ଯିବି ଭାରି। ଯାଇକିରି ସେଇଠୁ ସେ ହୋଟେଲରେ କେଉଁଠି ରହିଛି, ତାକୁ ଯେତେ ପଚାରିଲାରେ କେଉଁଠି ଅଛୁ, ବିଲକୁଲ କିଛି କହିବନି, ମୁଁ କେଉଁ ହୋଟେଲରେ ଅଛି, କ'ଣ ଅଛି, ମୁଁ ତ ଯାଉଛି ବେବି ପାଖରେ ରଖି, ବେବି ମୋତେ ସେ ହୋଟେଲରେ ରଖୁଛି, ତା'ର ଚିହ୍ନା ପରିଚୟ ଅଛି, ଆଉ ମୁଁ ଏଇଠି ଅଛି, ଆଜି ଯାଉଛି, ମୁଁ ପଳେଇ ଆସିବି। ଏମିତି ଆସିବି ବୋଲି ଆଜି ଆସିବି, କାଲି ଆସିବି, ତାକୁ ଯେତେ ବାଧ୍ୟ କଲେ ସେ ଆସିବନି। ତା ଇଚ୍ଛା ହେଲା ଯେତେବେଳେ ସେ ଯାଇକିରି ଆସିବ। ସେ ତ ଫାଷ୍ଟ ଯାଇଥିଲା 22/7ରେ। ତାପରେ ସେଠି ରହିବା ଭିତରେ ସେ 8/8ରେ ଆସିକିରି ରାଜ କ୍ଲିନିକ୍ ବେବି ବିଶ୍ୱାଳକୁ ଆଣିକିରି, ତା ବେବି ବିଶ୍ୱାଳ, ମୋ ପୁଅ, ଆଉ ଗୋଟେ କାହାକୁ ସ୍ତ୍ରୀ ଲୋକ ବୋଲିକିରି ଆମେ ଯାହା ଜାଣିଲୁ, ସେମାନେ ଆସିକିରି ମୋ ପୁଅର ଆଉ ଗୋଟେ ୱାୟାର କାଢ଼ିକିରି ଯାଇଛନ୍ତି। ହସ୍ପିଟାଲ ଆସିଥିଲେ, ସେମାନେ କାଢ଼ିକିରି ପଳେଇଲେ। ତାପରେ ପୁଅ ଆସିକିରି ଏଠୁ ଆମର ଜୋତା ପିନ୍ଧିଲା, ତାର ଆଉ ପ୍ୟାଣ୍ଟ ସାର୍ଟ ନେଇକିରି ଗଲା ଆଉ କହିକିରି ଗଲା। ମୁଁ କହିଲି, ତ ଆସିଛୁ, ତୁ କ'ଣ ୱାୟାର କାଢ଼ିଥିଲୁ? ନା, ହଁ, ମୁଁ ଫଟୋ ଉଠେଇଥିଲି, ଇଏ କରିଥିଲି, ମୁଁ ୱାୟାର କାଢ଼ି ଦେଇଛି। ଆମେ ସେଠୁ ହସ୍ପିଟାଲରୁ ପଚାରିଲା ପରେ ସେ କହିଲେ, ହଁ, ସେ ଗୋଟେ ଝିଅ ବେବି ବିଶ୍ୱାଳ, ସେ ଯେଉଁ ଆମେ ଫଟୋ ଦେଖେଇଲୁ, ହଁ, ଏ ଝିଅ ଆସିଥିଲା। ପୁଅ ବି କହିଲା ବେବି ଆସିଥିଲା, ମୁଁ ତାଙ୍କ ମୁଁ ଆମ ସାଙ୍ଗରେ ଆଉ ଜଣେ ଆସିଥିଲେ, ତା ଭଉଣୀ ବୋଲି କହିଲା, ସେମାନେ ଆସିଥିଲେ, ଆମେ ୱାୟାର କାଢ଼ି ଦେଇଛି, ମୋର ଜଏଣ୍ଟ ହେଇଯାଇଥିଲା। ସେମାନେ ସେଠୁ କହିକିରି ଗଲେ। ପୁଅ କହିକି ଗଲା, ମୁଁ ଯାଉଛି, ମୁଁ ଆଉ 2 ଦିନ ପରେ ଆସିବି। ସେ ବି ଆସିଲା 2 ଦିନ ପରେ। 2 ଦିନ ପରେ ସେ ଯେମିତି କହିଯାଇଥିଲା ମୁଁ ଆସିବି ବୋଲି, ଆସିକି ଏଠି ରହିଲା। ରହିଲା ପରେ ତାପରେ ପୁଣି ସେ କ'ଣ କଲା ନା, ଜୁଲାଇ ମାସରେ ତ ଆସିକି ରହିଥିଲା, ଅଗଷ୍ଟ ସେପ୍ଟେମ୍ବର, ସେ ସେପ୍ଟେମ୍ବର 17 ତାରିଖରେ ସେ ପୁଣି ପଳେଇଲା, ହଠାତ୍ ପଳେଇଲା, ମୁଁ ଯିବି। କିନ୍ତୁ ତା ପୂର୍ବରୁ ମୋ ପୁଅ 26/8ରେ ଯାଇକିରି ମଞ୍ଚେଶ୍ୱର ଥାନାରେ ସେ ଏମିତି ଯିବା ଆସିବା କରେ। ତାଙ୍କ ଭିତରେ ପୁଣି କ'ଣ ହେଲା, ସେ ମୋ ପୁଅ କହିବ ମୁଁ ଯାଉଛି ତାଠାରୁ ଆଜି ଜିନିଷ ଆଣିବି, ମୁଁ କହିଛି ମୋତେ ଦେବ, କିନ୍ତୁ ଫେରି ଆସିବ ନାଇଁ, ମୋତେ ସେ କିଛି ଦେଲେନି। କିନ୍ତୁ ହସ୍ପିଟାଲରେ ଯେତେବେଳେ ଆମେ ଥିଲୁ, ମୋ ପୁଅର ଆମ ଯେତେବେଳେ ଏତେ ଟଙ୍କା ପଇସା ସବୁ ସରିଗଲା, ଆଉ କିଛି ନାହିଁ, ମୁଁ ବି ସେ ଝିଅ ସାଙ୍ଗରେ କଥା ହେଇଛି। ମୋ ପୁଅ ଠାରୁ ନମ୍ବର, ଫୋନ୍ ନମ୍ବର ଆଣିକିରି ମୁଁ ସେ ଝିଅକୁ ଫୋନ୍ କରିଛି ଯେ ମାରେ, ତୁ ଯେତିକି ଜିନିଷ ଏଇଖା ନେଇଛ କି ଯାହା ଆମର ବାହାରିଛି ଜିନିଷ ନେଇଛ, ଟଙ୍କା ନେଇଛ, ମୋ ପୁଅର ଏଇଖା ଏଇ ଅବସ୍ଥା, ଆମର ଏଇଖା ଟଙ୍କାଟେ ପାଖରେ ନାହିଁ, ତମେ ଦିଅ, ମୋ ପୁଅର ଏଇଖା ଟ୍ରିଟମେଣ୍ଟ ହେଉ। ସେ ଯେତେବେଳେ ଏକଥା ଶୁଣିଲା, ମୋ ପୁଅ ବି ତାକୁ ମାଗିଛି, ମୋ ପୁଅ ବି ମାଗିଛି, ହଁ ମୋତେ ଦିଅ। ମୁଁ ସେତେବେଳେ ଏକଥା ଶୁଣିଲା, କହିଲା ମୁଁ କିଛି ନେଇନି, ମୁଁ କିଛି ଦେବିନି, ମୁଁ ତ ନେଇନି, ମୋତେ ମୁଁ ଦେବିନି, ମନା କରିଦେଲା। ମୁଁ କହିଲି ଆରେ ଦେବନି କହୁଛ ଯେ, କିନ୍ତୁ ଯେଉଁ ଷ୍ଟେଟମେଣ୍ଟ ବାହାରିଛି ତୁମର ଏଇଖା ଯେତିକି ଆମେ ପାଇଲୁଣି, ତୁମେ ତ ନେଇଛ। ଆଉ ଯଦି ମୁଁ କହୁଛି, ଯଦି ସେ ଝିଅକୁ ମୋ ପୁଅ ଭଲ ପାଇଥିଲା, ସେ ଝିଅ ବି ଯଦି ମୋ ପୁଅକୁ ଭଲ ପାଇଥିଲା, ମୋ ପୁଅର ଏ ଅବସ୍ଥାରେ ସେ ତ ଯଦି ଠିକ୍ ତାକୁ ଭଲ ପାଇଥାନ୍ତା, ସେ ତ ନିଜେ ନିଜେ ଆଣିକି ଜିନିଷ ଫେରେଇ ଦେଇଥାନ୍ତା, ଯଦି ତାର ଭଲ ପାଇବା ଥାନ୍ତା। ଏଇଠୁ ଆମେ ମୁଁ କାହିଁକି କହୁଛି ନା ବ୍ଲାକମେଲ୍, ଯେହେତୁ ସେ ଝିଅକୁ ବହୁ ଅଧିକା ବର୍ଷ, ମୋ ପୁଅ କମ୍ ବର୍ଷ, ସେ ଯଦି ଭଲ ଠିକ୍ ହୃଦୟରୁ ପାଇଥାନ୍ତା, ମୋ ପୁଅ ଯେତେବେଳେ ଗୋଡ଼ ଭାଙ୍ଗି ପଡ଼ିଲା, ମୁଁ ତାକୁ ଏତେ ମୋ ପୁଅ କହିଛି, ମୁଁ ବି କହିଛି ଜିନିଷ ଫେରେଇ ଦେ, ସେ କିନ୍ତୁ ଜିନିଷ ଦେଲାନି ମୋତେ। ଏମିତିକି ଲାଷ୍ଟକୁ କହିଲା, ମୁଁ ବି କହିଲି ମୋ ପୁଅ ତ ମା ପାଠ ପଢ଼ୁଛି, ସେ ତ ରୋଜଗାର କିଛି କରିନି, ସବୁ ମୋ ସ୍ୱାମୀଙ୍କ ରୋଜଗାରରୁ ସେ ନେଇକି ଦେଇଛି, ଆମେ ଯେଉଁଟା ଜାଣିପାରିଲୁନୁ ସେ ସବୁ ନେଇ ଦେଇଦେଇଛି, ଆଉ ତୁମେ ଫେରାଅ, ମୋ ପୁଅର ଟ୍ରିଟମେଣ୍ଟ ଆଗ ହଉ, ତାପରେ କ'ଣ ହେଇଛି ବୁଝିବା। ନା ତୁମ ସ୍ୱାମୀଙ୍କର ଯଦି ଟଙ୍କା କହୁଛ ତୁମ ପୁଅ ଆଣିକି ଦେଇନେଇଛି, ସେଇଟା ମୁଁ କିଛି ଜାଣିନି। ତୁମ ସ୍ୱାମୀଙ୍କର ଟଙ୍କା ଲକ୍ଷେ ଟଙ୍କା କ'ଣ ହେଲେ କ'ଣ ହେଲା, ସେ ଯେତେ ଲକ୍ଷ ମୋତେ ଦେଲେ କ'ଣ ହେଲା, କୋଟିଏ ଟଙ୍କା ହେଲେ ବି ମୁଁ ଦେବିନି, ମୋ ସ୍ୱାମୀ ମୋତେ ଦେଇଛି। ମାନେ ସେ ଏମିତିକିରି କହିଲା। ମୁଁ ତାକୁ କହିଲି ଏଇଟା ସ୍ୱାମୀ ବୋଲି କ'ଣ ହେଇଗଲା ତୁମ ଏଇ କେଇଟା ଦିନ ଭିତରେ କ'ଣ ହେଇଗଲା ଯେ ମୋ ପୁଅ ତୁମର ସ୍ୱାମୀ ହେଇଗଲା? କ'ଣ ସ୍ୱାମୀ ବୋଲି ମୋତେ ପ୍ରମାଣ ଦେଖାଅ। ତା ଭିତରେ ବି ସେ ବିଭିନ୍ନ କଥା କହିଛି, ଆମେ ରେଜିଷ୍ଟ୍ରି ମ୍ୟାରେଜ୍ କରିଛୁ, ଆମେ ମନ୍ଦିରରେ ବାହା ହେଇଛୁ, ଆମର ବେବି ହେବ। ମାନେ ଆମକୁ ପୁରା ମୁଁ ଖାଲି କ'ଣ ମୋ ପୁଅକୁ ଟେନସନ୍ ନୁହଁ, ଆମେ ବି ଆଜି ପର୍ଯ୍ୟନ୍ତ ପୁରା ଶାରୀରିକ ମାନସିକ ଯନ୍ତ୍ରଣା ସେ ମୋ ପୁଅକୁ ଦେବା ସାଙ୍ଗରେ ଆମେ ବି ପାଇ ଆସିଛୁ ଆଜି ଯାଏ। ଆମର ଆଜି ଘରେ କୌଣସି ଗୋଟେ ଜିନିଷ ନାହିଁ, ଗୋଟିଏ ଝିଅ ପାଇଁ ଆମର ସବୁ ନଷ୍ଟ ହୋଇଯାଇଛି, ଟଙ୍କା ପଇସା ସୁନା ଗହଣା ମାନ ସମ୍ମାନ କଲା, ଶେଷକୁ ମୋ ପୁଅକୁ ବି ସେ ମାରିଦେଲା। ମୋ ପୁଅ ଯଦି ଥାନ୍ତା ଆଜି କିଛି ନଥିଲା ଆମର।
ସେ ଆପଣ ଯେମିତି କହିଲେ କି ସିଏ ଆପଣଙ୍କୁ ମଧ୍ୟ ମାନସିକ ଚାପ ଦେଇଛନ୍ତି, ମାନସିକ ଯନ୍ତ୍ରଣା ଦେଇଛନ୍ତି, ଆପଣଙ୍କ ପୁଅ କେବେ ଆପଣଙ୍କ ସହିତ ସେ ଜିନିଷ ସେୟାର କରିଛନ୍ତି କି ମା ମୋ ସହିତ ସେ ଏମିତି ବ୍ୟବହାର କରୁଛି କି ଏମିତି ମୋତେ ବ୍ଲାକମେଲିଂ କରୁଛି, ସେ ବିଷୟରେ କିଛି ଆପଣଙ୍କୁ କହିଛନ୍ତି?
ନାଇଁ, ସେ ତ କହିନି କେବେ କିଛି, ସେ ତ କହିନି।
ତାପରେ ତାକୁ ଆମେ ଏତେ ବିଶ୍ୱାସ କରୁ, ଏତେ ଭଲ ପାଉ। ଦେଖନ୍ତୁ, ଏଇଠି ଏଇ ରୁମ୍ ମୋ, ଏଇଠି ମୋ ପୁଅ ଏଇଠି ବସେ। ମୋ ପୁଅ ଆଜି ହାତରେ ବି ଖାଏନା, ମୁଁ ତାକୁ ସବୁବେଳେ ଖୁଆଇ ଦିଏ। 20 ବର୍ଷର ପୁଅ ହେଲା ହିଁ ସେ ହାତରେ ଖାଏନା। ତାର ମୋର ଏଇଠି ରହୁ, ଏଇ ଗଡ଼ରେଜ। ମୋ ପୁଅ ସେ ଏତେ ତାକୁ ମାନେ ଭଲ ପାଉ, କେହି ବିଶ୍ୱାସ ବି କରିବେନି। କହିବେ ଏ ପୁଅକୁ ଏମାନେ ହିଁ ବାପା ମା' ନଷ୍ଟ ଭୁଲ ବାଟକୁ ନେଇଛନ୍ତି, ନଷ୍ଟ କରିଦେଇଛନ୍ତି କହିବେ ଲୋକ। ସେଇଟା ଠିକ୍ କଥା କହୁଛନ୍ତି ବି କହୁଛନ୍ତି। କିନ୍ତୁ ଆମେ ଯେତିକି ଭଲ ପାଇଥିଲୁ ବାପା ମା' ହିସାବରେ କ'ଣ ଭୁଲ? ତାପରେ ଆମ ପୁଅ ସେତିକି ଭଲ ଥିଲା ବୋଲି ଆମେ ତାକୁ କେବେ ଅବିଶ୍ୱାସୀ କରିନଥିଲୁ କି କରିନୁ କି କେବେ କରିବୁନୁ, ଯିଏ ଯେତେ ଖରାପ କହିଲେ ବି। ଆମେ ଦେଖ, ଆମେ ଯେତିକି ଆମ ପୁଅକୁ ଜାଣିଛୁ, ଆମ ପୁଅ ଟଙ୍କାଟେ ଖର୍ଚ୍ଚ କରୁନଥିଲା କାହାକୁ, କାହା ସାଙ୍ଗରେ ପଦେ କଥା ହୁଏନି ନା, ଏକୁଟିଆ ସେ କୁଆଡ଼େ ଯାଏନି। ଏମିତି ତା ସାଙ୍ଗରେ କ'ଣ ହେଇଗଲା? ଇଏ ଝିଅ ତାକୁ ଏମିତି କରିକି ନେଇଗଲା। ଏଇ ଗଡ଼ରେଜରେ ସବୁ ଏଇଠି ଟଙ୍କା ରହୁଥିଲା, ପଇସା ରହୁଥିଲା। ମୋ ପୁଅ ଏଇଥିରେ ଆମର ପ୍ୟାଣ୍ଟ ସାର୍ଟ, ତାର ପ୍ୟାଣ୍ଟ ସାର୍ଟ ସମସ୍ତଙ୍କର ଅଛି। ମୋ ପୁଅ କ'ଣ ସେ ଗଡ଼ରେଜ ଖୋଲିବନି, ଜିନିଷ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିବନି? ମୁଁ କ'ଣ ଗଡ଼ରେଜ ତାକୁ ଧରିକିରି ବୁଲିଥାନ୍ତି ଆଜି?
ଲୋକମାନେ ମାଉସୀ କ'ଣ କହୁଥିଲେ ସେ ସମୟରେ?
ଲୋକମାନେ ଏବେ ବି ମୁଁ ଯାହା ଶୁଣିବାକୁ ପାଉଛି, ବାପା ମା ଯଦି ଜଗିଥାନ୍ତେ, ବାପା ମା ଆଜି ଏ ପୁଅ ଏମିତି କରିନଥାନ୍ତା କି ପୁଅ ନେଇ ଦେଇଦେଲା ଏତେ ଟଙ୍କା, ଏତେ ଗହଣା ଗାଠି, କେମିତି ବାପା ମା ଜାଣିପାରୁନଥିଲେ। ଆମ ପୁଅ ସେମିତି ହେଇକିରି ଥିଲା, ମାନେ କହିହେବନି, ଆମେ ବି କହିପାରିବୁନୁ, କେତେ ବାପା ମା ହିଁ ବୁଝିପାରିବେ। ଆମ ପୁଅ ଏତେ ବିଶ୍ୱାସ ଆମେ ତାକୁ କରୁଥିଲୁ, ସିଏ ଆମକୁ, ସିଏ ବି ସେତିକି ଆମକୁ ଭଲ ପାଏ। ସେ କ'ଣ ତାକୁ କରିଦେଲା? ସେ ଯାହା କହିଲା ସେ ସେଇଆ କଲା। ତାକୁ ସେ ଯାହା କରେଇଛି, ଆମେ ଏବେ ଜାଣିବାକୁ ପାଉଛୁ, ତାକୁ ସେ ଯାହା କରେଇଛି ସେ ସେଇଆ କରିଛି। ଇଏ ପାଠ ପଢ଼ିବା ନାଁରେ ଗଲା, ମୁଁ ତ ଏଠି ରହିଲି ଘରେ। ଇଏ କିନ୍ତୁ ଏଠିକି ନ ଯାଇକି ସେ ସବୁବେଳେ ତା ପାଖକୁ, ଆମେ ଯାହା ଜାଣୁଛୁ, ସେ ସବୁବେଳେ ତା ପାଖକୁ ଯାଇଛି। ସେ ତାକୁ କ'ଣ କରିକିରି ଏମିତି ନେଇଗଲା? ଲକ୍ଷେ ଟଙ୍କା ପରେ ଡ୍ରେସ୍ ନେଇଛି, ମୋ ପୁଅ ତାକୁ କିଣିକି ଦେଇଛି। ମୋ ପୁଅ ନିଜେ ବି ଲେଖିଛି ସେ ଏଫଆଇଆର୍ରେ। ଆମେ ତ ଚାହୁଁଛୁ, ମୁଁ ବି ଚାହୁଁନି କିଏ ନିର୍ଦ୍ଦୋଷରେ ଦଣ୍ଡ ପାଉ ବୋଲି। ଯିଏ ଦୋଷ କରିଛି, ଭୁଲ କରିଛି, ତାକୁ ଠିକ୍ ଇନକ୍ୱାରି କରି ଦଣ୍ଡ ଦିଆଯାଉ। ଏତେ ଦିନ 2.5 ମାସ ହେଇଗଲାଣି, ଆମେ ଆଉ କେତେ ଅପେକ୍ଷା କରିବୁ? ମୁଁ କହୁଛି ଆଜି ଗୋଟେ ଝିଅ ହଉ, ମହିଳା ଯିଏ ଯଦି ଯାଇକିରି ଏଫଆଇଆର୍ ଦେଉଛନ୍ତି, ଯାହା ତାଙ୍କର ଆଜି ଗୋଟେ ଝିଅଟେ ମରିଯାଇଥାନ୍ତା ଏ ଭଲ ପାଇବା ଚକରେ, ଯଦି ଗୋଟେ ଝିଅଟେ ମରିଯାଇଥାନ୍ତା ଆଜି ଏମିତି କରିଥାନ୍ତା, ତାହେଲେ ସେ ପୁଅ କିଏ ତା ନାଁ ବାହାରିଥିଲେ ତାକୁ ବାନ୍ଧିକି ଆଣି ପୁରେଇ ସାରନ୍ତାଣି। ଆମେ ଆଉ କେତେ? ମୋ ପୁଅ ନିଜେ ଲେଖିଛି, ନିଜେ କହିଲା ଫୋନ୍ କରିକିରି, ସେ ରେକର୍ଡ଼ିଂ ଅଛି। ଆମେ କ'ଣ ଆଉ କେତେ ପ୍ରମାଣ, ଆମେ ପ୍ରମାଣ ଯୋଗେଇବୁ? ପୋଲିସକୁ ଯେତିକି ପ୍ରମାଣ ଦେଲେ ବି ତାଙ୍କର ହେଉନି, ଆହୁରି ଏଭିଡେନ୍ସ ଦରକାର। ଆମ କି ଏଭିଡେନ୍ସ ଦରକାର? ଆମେ କ'ଣ କରିବୁ? କ'ଣ ଆଣିକି ଦେବୁ? କ'ଣ ଆମ ପୁଅକୁ କେମିତି ମାରିଲେ, କ'ଣ ମାନସିକ ଯନ୍ତ୍ରଣା ମୋ ପୁଅ ଲେଖିଛି। ସୁଜିତ କୁମାର ପ୍ରଧାନ, ମୁଁ କହୁଛି, କାଲି ମୁଁ ସେ ଯେଉଁ କହିଥିଲି ସେଠି ଜିତେନ୍ଦ୍ର କୁମାର ପ୍ରଧାନ ବୋଲି, ମୋ ମୁଣ୍ଡ ତ ଠିକ୍ ନାହିଁ, ମୁଁ ସେଇଟା ଭୁଲରେ କହିଥିଲି। ସେ ସୁଜିତ କୁମାର ପ୍ରଧାନ, ମୋ ପୁଅ ସେଇଟା ଲେଖିଛି। ସୁଜିତ କୁମାର ପ୍ରଧାନକୁ ଡକାଯାଉ। କିଏ ସେ ସୁଜିତ କୁମାର ପ୍ରଧାନ? ତାର ଏବେକାର ବୟଫ୍ରେଣ୍ଡ ଆଉ ବେବି ବିଶ୍ୱାଳ ମିଶିକିରି ମୋତେ ମାନସିକ ଯନ୍ତ୍ରଣା ଦେଇଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ବେବି ବିଶ୍ୱାଳକୁ ଦାୟୀ କରିଛି। ଏ ବେବି ବିଶ୍ୱାଳ ପାଇଁ ମୁଁ ମରିଛି। ବାପା, ତୁମେ ତାକୁ ଛାଡ଼ିବନି, ମୋ ଆତ୍ମା ଶାନ୍ତି ପାଇବନି, ତୁମେ ମୋ ପାଇଁ ଲଢ଼ିବ। ଆମେ କ'ଣ କରିବୁ? ଆମ ପାଖରେ ଆଉ କିଛି ନାହିଁ। ଆମେ କେତେ କାହା ପାଖକୁ ଯିବୁ? ସିସିଟିଭିରୁ ସେଦିନ ସିସିଟିଭିରୁ 2ଟା ପିଲା ବାହାରୁଛନ୍ତି। ସେ ରୁମ୍ରେ 2 ଜଣ ପିଲା ଥିଲେ। ମୋ ପୁଅ ଆସିକିରି 2:13ରେ ଫୋନ୍ କରୁଛି। ଗୋଟେ ପିଲା ଫାଷ୍ଟ 2:16ରେ ବାହାରିଛି। ମୋ ପୁଅ ସାଙ୍ଗରେ ଯାଇ କଥା ହେଇଛି। ସେତେବେଳେ ବାହାରକୁ ଆସି ସେ ରୁମ୍ରୁ ଏମିତି ବାରଣ୍ଡାକୁ ଯାଇ କଥା ହେଇଛି। କଥା ହେଲା ଭିତରେ ମୋ ପୁଅ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିଥିଲା, ରୁମ୍ ଭିତରକୁ ଗଲା। ସେ ସେତେବେଳକୁ କହିଛି, ସେ କହିଛି, ବାପା, ମୁଁ ବେବିର ଜ୍ୱଳା ସହି ନପାରି ଖାଇ ନେଉଛି। ଆମେ ତାକୁ ଯେତେବେଳେ ପଚାରିଛୁ, ଯେତେବେଳେ କହିଦେ କେଉଁଠି ଅଛୁ, ସେ ପର୍ଯ୍ୟନ୍ତ ବି ସେ କହିଲାନି ଯେ ସେ 2:13ରେ, 3 ତାରିଖ 3/10ରେ ସେ ହଠାତ୍ ଫୋନ୍ କଲା। ରାତି 2:13ରେ ଗୋଟେ ଅଲଗା ନମ୍ବରରୁ ଫୋନ୍ ଆସିଲା। ନା, ସେ ପଳେଇଥିଲା ହୋଟେଲ। ସେଇ ବେବି ମୋତେ ଡାକିଛି, ମୁଁ ଯିବି ଭାରି, ମୋତେ ସେ ଚାକିରି କରେଇଦେବ କହିକିରି ସେ ତା 15 ଦିନ ଆଗରୁ ପଳେଇଛି। କିନ୍ତୁ ଯେତେ ତାକୁ ପଚାରିଲେ, ଯାହା କଲେ, ସେ କହିବନି କେଉଁଠି ଅଛି। ଆସିବ, ତାର ପ୍ୟାଣ୍ଟ ସାର୍ଟ ଦରକାର ନେବ, ଆସିକି ଜୋତା ନେଇଛି ତା ଭିତରେ, ତାର ଯେତେବେଳେ ଯାହା ଦରକାର, ମୋତେ ପଇସା ପଠାଅ, ସେମିତି କରିବ। ଲାଷ୍ଟକୁ ଗଲାବେଳକୁ 55,000 ଟଙ୍କା ବି ୟାଙ୍କ କ୍ରେଡ଼ିଟ୍ କାର୍ଡ଼ରୁ, ସେ ମୋ ସ୍ୱାମୀଙ୍କ କ୍ରେଡ଼ିଟ୍ କାର୍ଡ଼ ଉଠେଇ ନେଇକିରି ପଳେଇଲା। ସେ ଗଲା ପରେ ଆମେ ଜାଣିଲୁ ପୁଣି ସେ 55,000 ଟଙ୍କା ଉଠେଇ ନେଇଯାଇଛି। ସେଠୁ ହଠାତ୍ 3 ତାରିଖ ଦିନ ରାତିରେ ସେ ଫୋନ୍ କଲା 2:13ରେ। ବାପା, ଯେତେବେଳେ ଅଲଗା ନମ୍ବରରୁ ଫୋନ୍ କଲା, ସେତେବେଳେ ପଚାରିଲେ କିଏ? ନା ବାପା, ମୁଁ ବବୁଲୁ କହୁଛି, ଆଉ ମୁଁ ବେବିର ଜ୍ୱଳା ସହିପାରିଲିନି। ଆମେ ଯେତେବେଳେ ଏତେ ହଠାତ୍ ଏ କଥା ଶୁଣିଲୁ, ତ କେଉଁଠି ଅଛୁ ତାକୁ ଯେତେ ପଚାରିଲେ, ମୁଁ ବି ତା ସାଙ୍ଗରେ କଥା ହେଇଛି, ସେ କହିଲାନି। ଯେଉଁ ବାନ୍ତି କଲା, ଯେଉଁ ଚିତ୍କାର କରିକି ସେ ବାନ୍ତି କରିଛି, ସେଇଠୁ ତା ପାଟି ବନ୍ଦ ହେଇଗଲା। ସେ ପୁଣି କହୁଛି, ବାପା, ମୁଁ ଫୋନ୍ ସୁଇଚ୍ ଅଫ୍ କରିବିନି, ଆଉ ମୋ ମରିବାର କାରଣ ମୁଁ ସବୁ ଲେଖିଦେଇଛି, ଆଉ ମୁଁ ତୁମେ ସକାଳକୁ ସବୁ ଜାଣିପାରିବ, ଏକଥା କହିଲା। ଏକଥା କହିକି ତାପରେ ସିଏ ତ କହୁଛି ମୋ ଫୋନ୍ ସୁଇଚ୍ ଅଫ୍ ମୁଁ କରିବିନି। ଆମେ ଯେତେବେଳେ ରାତି ସାରା ଏମାନେ ଖୋଜାଖୋଜି କଲେ, ପାଇଲେନି। ସକାଳକୁ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଗଲେ। ସେଠି ଏଠି ଆଗ ଫାଷ୍ଟ ସାଇବର ଥାନାକୁ ଗଲେ ଲୋକେସନ୍ ପାଇଁ।
ସେଠି ଗଲାବେଳକୁ ସେମାନେ କହିଲେ ଆମର ରାତିରେ ଆଉ କରିହେବନି, ସେମାନେ ମନା କଲେ। ବିଡ଼ାନାସିକି ଯାଇଛନ୍ତି, ସେଠୁ ଫେରିକି ଆସିଛନ୍ତି। ତାପରେ ସକାଳେ ଭୁବନେଶ୍ୱର ସାରା ରାତି ସାରା ଖୋଜିଛନ୍ତି, ହୋଟେଲକୁ ଯାଇକି ସବୁ ଖୋଜିଛନ୍ତି। ମୋ ସ୍ୱାମୀ ଯାଇଥିଲେ, ବାପା ଯାଇଥିଲେ, ଖୋଜାଖୋଜି କଲେ। ତାପରେ ସକାଳୁ 4 ତାରିଖ ହେଇଗଲା। 4 ତାରିଖ ସକାଳୁ 7ଟା ପାଖାପାଖି ମଞ୍ଚେଶ୍ୱର ଥାନାକୁ ଯାଇଛନ୍ତି। ସେଠି ତାଙ୍କୁ ସେ ଯେଉଁ ASI ବାବୁ ଥିଲେ, ସାର୍ ଥିଲେ, ତାଙ୍କୁ କହିଛନ୍ତି ଲୋକେସନ୍ଟା ଟିକେ ସାର୍ କୁହନ୍ତୁ। ଲୋକେସନ୍ଟା କ'ଣ ଦେଇଦେଲେ ଏମିତି ଅସୁବିଧା ହେଉଛି? ଗୋଟେ ପିଲାର ଜୀବନ ଚାଲିଯାଉଛି, ତାଙ୍କୁ ଏତେ ରିକ୍ୱେଷ୍ଟ କରୁଛନ୍ତି। ତ ତୁମର ଯେଉଁ ଥାନା ଯେଉଁ ଏରିଆରେ ଫୋନ୍ ଆସିଲା ସେଠିକି ଯାଅ। ସେଠୁ ମାନେ ସେ ଲୋକେସନ୍ ଟିକେ ଦେଲେନି। ଯଦି ହୁଏତ ସେତେବେଳେ ଲୋକେସନ୍ଟା ଦେଇଥାନ୍ତେ, ମୋ ପୁଅ ଯଦି 7ଟା ବେଳକୁ ଯାଇକରି ସେ ଲୋକେସନ୍ଟାକୁ ଟ୍ରାକ୍ କରିକି ସେ ପାଇଥାନ୍ତେ, ହୁଏତ ମୋ ପୁଅ ଯଦି ସେତେବେଳେ ବଞ୍ଚିଥା ଥିବ, ତାକୁ ତ ହସ୍ପିଟାଲ ନେଇଥିଲେ ସେ କ'ଣ ତ ହେଇଥାନ୍ତା। ସେତକ ବି ସେମାନେ କରେଇ ଦେଲେନି। ପୁଣି ନିରାଶ ହେଇକି ସେ ସେଠୁ ଫେରିଲେ। ବିଡ଼ାନାସୀ ଥାନାକୁ ପୁଣି କଟକ ଆସିଲେ। ଏଠୁ ଆଇଲା ପରେ ସେମାନେ ଲୋକେସନ୍ ଦେଲେ, ଯେଉଁ ସମ୍ ହସ୍ପିଟାଲ ପାଖରେ ଯେଉଁ ଭରତପୁର ଅଛି ତା ଆଗକୁ ଯିବେ, ସେଠି ହେଉଛି ଯେଉଁ ସାମପୁର ଗାଁ ଯେଉଁ ମଙ୍ଗଳା ମନ୍ଦିର, ସେଠି କେଉଁଠି ଲୋକେସନ୍ ଦେଖାଉଛି କହିଲେ। ଲାଷ୍ଟ ସୁଇଚ୍ ଅଫ୍ ସେଠି ହେଇଛି। ମୋ ପୁଅ ତ ଦେଖିଲା ବେଳକୁ ଇଏ ବିଜୟ ପ୍ରିମିୟମ୍ ହୋଟେଲରେ ଅଛି, ତା ଫୋନ୍ ସେଠି କେମିତି ସୁଇଚ୍ ଅଫ୍ ହେଲା? ମୋ ପୁଅ ପୁଣି କହିଛି ମୁଁ ସୁଇଚ୍ ଅଫ୍ କରିବିନି। ସେ ସେଠୁ ଯାଇକି ଆମେ ପାଇଲୁ ତାକୁ ଯାଇକି। ତାପରେ ସମ୍ ହସ୍ପିଟାଲରେ ଯେଉଁ ପାଖରେ ଯେଉଁ ବିଜୟ ପ୍ରିମିୟମ୍ ହୋଟେଲ, ଓଏ ହୋଟେଲ, ସେ ରୁମ୍ ସେକେଣ୍ଡ ଫ୍ଲୋରର ରୁମ୍ ନମ୍ବର 301ରେ ତାକୁ ପାଇଲେ। ମୋ ପୁଅ ପୁରା ସମ୍ପୂର୍ଣ୍ଣ ଲଙ୍ଗଳା ହେଇକିରି ପଡ଼ିଛି, ଜିଭ କାମୁଡ଼ିକି ଲଙ୍ଗଳା ହେଇ ପଡ଼ିଛି। ଜିଭ କାମୁଡ଼ିଛି, ତା ପାଟିରୁ ବି ଏତେ ରକ୍ତ ବାହାରୁଛି। ଏତେ ରକ୍ତ ବାହାରିଛି ଯଦି ସେ ପଡ଼ିଛି, ତା ମୁଣ୍ଡଟା ତଳୁକିରି ଅଛି, ସେ ରକ୍ତ ବି ତଳେ କିଛି ନାହିଁ। ତାକୁ କିଏ ସେ ଘରୁ ତା ରକ୍ତ ଜିଭଟା କାମୁଡ଼ିଛି, ବ୍ଲଡ଼ଟା ବାହାରିଛି, ବ୍ଲଡ଼ ତ ଭଇଁକି ତଳେ ପଡ଼ିବା କଥା, ବ୍ଲଡ଼ କୁଆଡ଼େ ଗଲା ତାର ସବୁ କିଛି ନାହିଁ। ତାକୁ ଯେତେବେଳେ ରାତି ସେ ଯେତେବେଳେ ଏ କଥା କହିଲା, ତାପରେ ଆମେ CCTV ଦେଖିଲୁ। ସବୁ ସରିଲା ପରେ ଆମେ ଯେତେବେଳେ CCTV ଦେଖିଲୁ, ପଛରେ ଯାଇକି CCTV ଦେଖିଲେ, ସେଦିନ ତ ଦେଖେଇ ନାହାନ୍ତି, ଆମେ ପଛରେ ଯାଇ ଦେଖିଲୁ। ଆମକୁ ସେଦିନ ସେ ଅଳ୍ପ ଦେଖେଇଲେ। CCTVରୁ 2ଟା ପିଲା ବାହାରୁଛନ୍ତି, ଗୋଟେ 2:16ରେ ବାହାରିଛି। ମୁଁ ସେ ମୋ ପୁଅ 2:13ରେ ଆସିକିରି ରୁମ୍ରୁ ବାରଣ୍ଡାରେ ଆସିକିରି କଥା ହେଇଛି। ଏଇ କଥା ଯେତେବେଳେ କହିଛି ବାପା ନେଉଛି, ସେ 2:16ରେ ଗୋଟେ ପିଲା ବାହାରିକିରି ଆସିଛି। ମୋ ପୁଅ ରୁମ୍ରେ ସେଦିନ ଥିଲେ, 3 ଜଣ ଥିଲେ ସେ ପିଲା, ମୋ ପୁଅ ଆଉ 2 ଜଣ ପିଲା। ସିଏ ସେଇଠୁ ପିଲାଟା ବାହାରିକିରି ପଳାଉଛି, ମୋ ପୁଅ ପାଖକୁ ଗଲା, କ'ଣ ତାକୁ କହିଲା, ସିଏ ପଳେଇଲା। ମୋ ପୁଅ ଯେତେବେଳେ ବାହାରକୁ ଆସିଛି, ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିଥିଲା। ତାପରେ ରୁମ୍ ଭିତରକୁ ଗଲା, ରୁମ୍ ଭିତରେ ଆଉ ଗୋଟେ ପିଲା ଶୋଇଥିଲା, ସତ୍ୟଜିତ ଲେଙ୍କା ବୋଲି ସେ ପିଲାଟା ସେ ରୁମ୍ ଭିତରେ ଥିଲା। ସେଇଠୁ ସିଏ 4:30ରେ ବାହାରି ଯାଉଛି। ଇଏ ଏଇଟା କ'ଣ ହୋଟେଲ ନା ଏଇଟା କ'ଣ? ରାତି ଅଧରେ ଯିଏ ଆସିବ, ଯିଏ ଯାହାର ରୁମ୍ରେ ପଶିବ, ମନ ଇଚ୍ଛା ବାହାରିଯିବ। ମୋ ପୁଅର ମୁଁ ସେୟା କହୁଛି, ସେ ପିଲା ହେଉଛନ୍ତି ମୋ ପୁଅର କେହି ସାଙ୍ଗ ନୁହନ୍ତି। ଆମେ ଜାଣିଛୁ ମୋ ପୁଅର ସେ ସ୍କୁଲ ମେଟ୍ ନୁହନ୍ତି କି କଲେଜ ମେଟ୍ ନୁହନ୍ତି, ସେ ସବୁ ବଡ଼ ପିଲା। ସେ ବେବି ବିଶ୍ୱାଳର ବି ସେ ସବୁ ସାଙ୍ଗସାଥି ଚିହ୍ନା ପରିଚୟ ଆମେ ଯେତିକି ଜାଣିସାରିଲୁଣି। ସିଏ ସେ ରୁମ୍ରେ 4:30 ଯାଇଥିଲା, ସେ ପିଲା 4:30ରେ କବାଟ ଆଉଜେଇ ନେଇକିରି ପଳାଉଛି। ମୋ ପୁଅ ସେ ରୁମ୍ରେ ଅଛି। ଆଉ ସିଏ ଯେଉଁ 2:16ରୁ ଚିତ୍କାର କରିକିରି ବାନ୍ତି କରିଛି, ସେ ପିଲାଟି ଯେଉଁ ସେ ରୁମ୍ରେ ଥିଲା, ସିଏ କ'ଣ କିଛି ଜାଣିନି? ସେଇମାନଙ୍କୁ ଧରିଲେ ସେଇମାନେ ହିଁ ସବୁ କରିବେ, ସେଇମାନେ ସବୁ ଜାଣିଛନ୍ତି। ସେଇମାନେ ହିଁ ମୋ ପୁଅକୁ ମିଶିକିରି ଏ ବେବି ଚକ୍ରାନ୍ତ କରିକିରି, ବେବି ବିଶ୍ୱାଳ କଥାରେ ସେଇମାନେ ମିଳିମିଶିକିରି ମୋ ପୁଅକୁ ମାରିଦେଇଛନ୍ତି। ତା ତଣ୍ଟି ଫୁଲିଛି, ତା ତଣ୍ଟିକି ଚିପିଛନ୍ତି, ତା ହାତ ଡାହାଣ ଏଇ ବାଁ ପଟର କାନ୍ଧ ସେଠୁ ଖଣ୍ଡିଆ ହେଇଛି ପୁରା। ମୋ ପୁଅ କାହିଁକି ତାକୁ ଯେତେବେଳେ ବାହାରକୁ ହୁଏତ ବାହାରକୁ ଆସିବା ପାଇଁ ଚେଷ୍ଟା କରିଛି, ସେ ପିଲା ଯିଏ ଭିତରେ ଅଛି ସେ ତାକୁ ଲଙ୍ଗଳା କରିକିରି ତା ପ୍ୟାଣ୍ଟ ଗଞ୍ଜିକି ସବୁ ଓଦା କରିକି ସେ ଘରେ ପକେଇଛି। ଓଦା ତାକୁ କିଏ କଲା? ମୋ ପୁଅର ଫୋନ୍କୁ ସୁଇଚ୍ ଅଫ୍ କରି ବ୍ୟାଗ୍ ଭିତରେ କିଏ ପୁରେଇଲା? ଆମେ ଆଉ କେତେ ପ୍ରମାଣ ଦେବୁ, କେତେ କ'ଣ କରିବୁ? ଆମେ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ିକି ପୁରା ହଇରାଣ ହେଇଗଲୁ।